ମା, ମତେ କଣ ଡାକୁଥିଲ କି? ମୁଁ ରାନୀ କହିଲା ବୋଲିକି ଆସିଲି। ଆଉ କଣ କହୁନ, କଣ କାମ ଥିଲା କି? କହୁନ, କୁହ।
ଆରେ, ତୋର ତ ଏଥର ଉତ୍ପାତ ବହୁତ ହଉଛି, ମୁଁ ଦେଖୁଛି। ସେ ରୁମରେ ରହିକି ଗୀତ ଗାଉଛୁ, ଉଡ଼ି ଉଡ଼ି ଆକାଶକୁ ଯିବୁ ବୋଲି କହୁଛୁ। କଣ ତୋର ଉତ୍ପାତ ଜୋରିଆ ହେଲାଣି କିରେ? ମାଡ଼ ଦରକାର କି ତତେ?
ଆରେ ନାଇଁ ମା, ସେମିତି କିଛି ନାହିଁ ଯେ। କାହା ସହିତ କାହିଁକି ଉଡ଼ିବି କି ଯିବି? ମୁଁ ଟିକେ ମଜାରେ ଏମିତି ଗୀତ ଟିକେ ଗାଇ ଦଉଥିଲି ଆଉ ମାଇଣ୍ଡ ଫ୍ରେଶ ହେବା ପାଇଁ। ଆଉ ପାଠ ସାଠ ପଢିକି ବହୁତ ଟେନସନ ହେଇଯାଉଛି ନା, ସେଥିପାଇଁ ଗୀତ ଟିକେ ନ ଶୁଣିଲେ ମୋ ମାଇଣ୍ଡଟା କେମିତି ଫ୍ରେଶ ହବ? ବୁଝୁନ ମା, କେବେ ଏଗୁଡାକ ଜାଣିବ? ଏ ସ୍ମାର୍ଟ ଆଉ ଏଆଇ ଦୁନିଆରେ ତମେ ଏଗୁଡାକ ନ ଜାଣିଲେ କଣ ହବ?
ହଁ, ଏଥର ବଡ଼ ହେଇଗଲୁଣି ନା, ମୁଣ୍ଡକୁ ହାତ ପାଇଗଲାଣି। ମାକୁ ହିଁ ଏସବୁ କଥା କହିବୁ, ମୁଁ ଜାଣିଛି ପରା।
ନାଇଁ ମା, ସରି ସରି, ଭୁଲ ହେଇଗଲା। I am so sorry. ଆଚ୍ଛା, କଣ ପାଇଁ ମତେ ଡାକିଛ କହିଲ? କୁହ କୁହ।